Hello friends, Odisha staff selection commission ତରଫରୁ ଏକ ନୋଟିଫିକେସନ୍ଟି ଜାରି କରିଛି। ଆପଣମାନେ ଦେଖିପାରୁଥିବେ, 22/9/2021ରେ ଏକ ନୋଟିଫିକେସନ୍ଟି ଜାରି କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଅକ୍ଟୋବର ମାସ 2021ରେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କେଉଁ କେଉଁ ସବୁ ଏକ୍ଜାମ୍ ସବୁ କଣ୍ଡକ୍ଟ କରିବ, ତା'ର ଏକ ଲିଷ୍ଟ ବାହାର କରିଛି। ଆପଣମାନେ ଦେଖନ୍ତୁ, ପ୍ରଥମରେ ଆପଣ ଦେଖିପାରୁଥିବେ CBSE 2017, advertise number name ଦେଖିପାରୁଥିବେ 4379 OSSC, date 27/12/2017 ଯାଇକି ରିକ୍ୱାରମେଣ୍ଟ ବାହାର କରିଥିଲା। ତାର କ'ଣ ଏକ୍ଜାମ୍ ହେବ ନା ଭାଇଭାସ୍ ଟେଷ୍ଟ ଏକ୍ଜାମ୍ ହେବ। Tentative date exam date tentative ତ ଏକ୍ଜାମ୍ ଯେଉଁ ଡେଟ୍ ଦେଇଛି ତା ଦେହରୁ ବଢ଼ିଯାଇପାରେ। ଓକେ, 1/10/2021, 4/10/2021 ଟୁ 5/10/2021, 7/10/2021 ଟୁ 8/10/2021 ଭିତରେ ଏହାର ଏକ୍ଜାମ୍ କଣ୍ଡକ୍ଟ କରିବ। ଓକେ, ସେହିପରି ଆପଣ ଦେଖିପାରୁଥିବେ ନମ୍ବର 2ରେ ରହିଛି computer operator cum store keeper, 2016ରେ ଆପଣ ବାହାରିଥିଲା। ଓକେ, ସେହିପରି ଦେଖିପାରୁଥିବେ 19/10/2016ରେ ଆପଣ ଏ ନୋଟିଫିକେସନ୍ଟି ବାହାରିଥିଲା। ତାର ଏକ୍ଜାମ୍ କ'ଣ ରହିଛି? ତାର ମେନ୍ ଏକ୍ଜାମ୍ ରହିଛି, ମେନ୍ ରିଟିନ୍ ଏକ୍ଜାମିନେସନ୍। ଓକେ, 3/10/2021ରେ କଣ୍ଡକ୍ଟ କରିବ। ସେହିପରି ଜୁନିୟର ଆସିଷ୍ଟାଣ୍ଟ ଅଣ୍ଡର ULB 2019ରେ ଡେଟ୍ 21/12/2019 ଡେଟ୍ରେ ଏକ୍ଜାମ୍ ବାହାରିଥିଲା ନୋଟିଫିକେସନ୍ଟି। ସେହିପରି ତାର ଅଛି CSST, ତାର ଏକ୍ଜାମ୍ ଟାଇପ୍ର ଅଛି CST। Okay, 5/10/2021ରେ କଣ୍ଡକ୍ଟ କରିବ। ସେହିପରି ଫୋର୍ରେ ଦେଖିପାରୁଥିବେ Inspector of Legal Metrology and Laboratory Assistant 2017, ତା ଦେଖିପାରୁଥିବେ ନମ୍ବର 4334 OSSC, date ଆପଣ ଦେଖିପାରୁଥିବେ 26/12/2017 ଏଇଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଓକେ, ତାର ଅଛି ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଓକେ, 7/10/2021 ଟୁ 8/10/2021 ଭିତରେ ହିଁ ହେବ। ପାଞ୍ଚରେ ଆପଣ ଦେଖିପାରୁଥିବେ BSSO 2017, 3775 OSSC, 1/10/2017ରେ ରିକ୍ୱାରମେଣ୍ଟ ବାହାରିଥିଲା। ତାର ଏକ୍ଜାମ୍ କ'ଣ ହେବ? CSST ହେବ। 10/10/2021 ତାର ଏକ୍ଜାମ୍ ହେବ। ଓକେ, ସେହିପରି ଆସିଷ୍ଟାଣ୍ଟ ଫିଲ୍ଡ ଡିପାର୍ଟମେଣ୍ଟ ଅଫିସର 2015, ତାର ରିକ୍ୱାରମେଣ୍ଟ 29/8/2015ରେ ବାହାରିଥିଲା। ତାର ମେନ୍ ଏକ୍ଜାମ୍ ହେବ। ଓକେ, 18/10/2021ରେ ମଧ୍ୟ ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ସେହିପରି Junior Assistant under GA OSSC 2019, ତାର ଏକ୍ଜାମିନେସନ୍ ଡେଟ୍ ରହିଛି 27/12/2019ରେ ଏକ୍ଜାମିନେସନ୍ଟି ରିକ୍ୱାରମେଣ୍ଟ ବାହାରିଥିଲା। ତାର ପ୍ରଥମ ଅଛି ଏରେ ଦେଖିପାରୁଥିବେ language test paper 1, paper 2, paper 3 CBRE। Okay, ଏଇ ଏକ୍ଜାମ୍ ହେବ। ଏ ଲାଙ୍ଗୁଏଜ୍ ଟେଷ୍ଟ ପେପର୍ 1 24/10/2021ରେ ହେବ। ପେପର୍ 2, ପେପର୍ 3 ଆପଣଙ୍କର 25/10/2021ରେ କଣ୍ଡକ୍ଟ ହେବ। ସେହିପରି ଆପଣ 8 ନମ୍ବର ଦେଖିପାରୁଥିବେ ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର 2019, 4631 OSSC, date ଆପଣଙ୍କର ଦେଖିଛି 27/12/2019ରେ ତାର ରିକ୍ୱାରମେଣ୍ଟ ବାହାରିଥିଲା। ତାର ଭାଇଭାସ୍ ଟେଷ୍ଟ ହେବ 26/10/2021 ଟୁ 28/10/2021 ଭିତରେ ହେବ। ସେହିପରି ନମ୍ବର 9ରେ ଇଲେକ୍ଟ୍ରୋନିକ୍ସ ଜେଣ୍ଡର ଗ୍ରେଡ଼୍ 2ରେ ଆପଣ ଡେଟ୍ 26/12/2016 ଦେଖିପାରୁଥିବେ। ମେନ୍ ଏକ୍ଜାମ୍ ରିଟିନ୍ ହେବ ତାର 29/10/2021ରେ ହେବ। ସେହିପରି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016, 24/12/2016ରେ ରିକ୍ୱାରମେଣ୍ଟ ବାହାରିଥିଲା। ତାର ମେନ୍ ଏକ୍ଜାମିନେସନ୍ ହେବ 30/10/2021ରେ। ସେହିପରି 11 ନମ୍ବର ଦେଖିପାରୁଥିବେ ଟେକ୍ନିକାଲ ଆସିଷ୍ଟାଣ୍ଟ 2017, ତାର ଦେଖିପାରୁଥିବେ 4461 OSSC, date 30/12/2017। ତାର ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ରିଟିନ୍ ଏକ୍ଜାମିନେସନ୍ ହେବ 31/10/2021, ତାର ଏକ୍ଜାମ୍ କରାଯିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ଆଉ ଗୋଟେ ଯେଉଁ ଆମର ଟେଲିଗ୍ରାମରେ ଜଏନ୍ କରନ୍ତୁ ତାର PDF file ନେବା ପାଇଁ। ଆମର ଯଦି ଏ PDF file ନେବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ନହେଲେ ତାର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ପାଇପାରିବେ।